ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ମୋ ଚ୍ୟାନେଲକେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁସି ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଥିବ। କାଲି ମୁଇଁ ଭିଡ଼ିଓ ଅପଲୋଡ଼ କରି ନା ପାରିଲି ଫ୍ରେଣ୍ଡ, କାଁ କରି ବେଲେ ଦେଖୁନ୍, କାଲି ସୁଟିଂ ହିଁ କିଛି ବି ନା କରିପାରିଲି। କାଲି ନା ସକାଳୁ ସକାଳୁ ମୁଣ୍ଡଟା ଧୋଇଦେଲି 5ଟାରୁ, ତ ମୋର୍ ମୁଣ୍ଡ ଖାଲି ଦୁଖାଲା, ଆଉ ମତେ ଜର ଜର ଭଳିଆ ଲାଗଲା ବୋଲେ ନା ମୁଇଁ ଆଉ କିଛି ବି ସୁଟିଂ ନା କଲି, ଆଉ କିଛି ଭିଡ଼ିଓ ହିଁ ନା ବନାଲି, ତ ଭିଡ଼ିଓ ଅପଲୋଡ଼ କେନ୍ ଆଡ଼ୁ କରିପାରମି? ଆଉ ଯେନ୍ ପ୍ରୋବ୍ଲେମଟା ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେବାଟା ସେଟା କହେମି ବି ବୋଲୁଥିଲି, ସେଇ ଜିନିଷ କହି ବି ନା ପାରିଲି। ତ ଆଜି ଭିଡ଼ିଓ ଏନ୍ଜୟ କରବାର ଆଗନୁ ସେଇ ଜିନିଷଟା ସେୟାର କରିଦେଉଛେ ସବୁ ନାନୀ ଭଉଣୀମାନଙ୍କୁ, ଯେତେ ଭାଇମାନେ ବି ଅଛନ୍। ଆଉ ଏଇ ଜିନିଷଟା ନା ବହୁତ ଇମ୍ପୋର୍ଟାଣ୍ଟ ହେ, ତ ଆପଣମାନେ ପ୍ଲିଜ୍, ମୁଇଁ ଯେନ୍ ଯେନ୍ ପ୍ରୋବ୍ଲେମ୍ର ଫେସ୍ କରୁଛେ, ଆପଣ ସେ ପ୍ରୋବ୍ଲେମ୍ର ଫେସ୍ ନାଇଁ କରୁନ୍, ସେଥିଲାଗି ସମସ୍ତଙ୍କୁ ମୁଇଁ ଜଣେଇ ଦେବାର୍କେ ଚାହୁଁଛେ। ଯେନ୍ଟାକି ହେଲା ମୋରଟା କହିଦେଇଛେ ମୁଇଁ, 4400 ଘଣ୍ଟା ମୋର୍ ୟୁଟ୍ୟୁବ୍ରେ ଶୋ କଲାନ। ଯେନ୍ ଦିନ 4014 ଘଣ୍ଟା ହେଲା, ସେଦିନ ମୋର୍ ଇମେଲଟେ ପଲେଇ ଆସଲା ୟୁଟ୍ୟୁବ୍ରୁ ଭେରିଫିକେସନ୍ ଲାଗି, ଯେନ୍ଟାକି ମୁଇଁ ସବୁ ଭେରିଫିକେସନ୍ ଲାଗି ପଠେଇଦେଲି କି ସବୁ ଭେରିଫିକେସନ୍ ମୋର୍ ଓକେ ହେଇଗଲା, ତିନିଟା ଭେରିଫିକେସନ୍। ଆଉ ଯେନ୍ଟାକି ମନିଟାଇଜ୍ ଭେରିଫିକେସନ୍ଟା ମୋର୍ ପ୍ରୋସେସିଂରେ ରହିଗଲା, ଯେନ୍ଟାକି ଆଉ ବିଲକୁଲ ନାଇଁ ହେଲା। ତ ମୁଇଁ ୱେଟ୍ କଲି, ଆଉ ଦୁଇ ତିନିଟା ଭାଇ ଥିଲେ, ସେମାନଙ୍କନିକେ ପଠାଲି, ତ ସେମାନେ କହିଲେ ୟୁଟ୍ୟୁବ୍ରେ ତୁମରଟା 4014 ଘଣ୍ଟା କମ୍ପ୍ଲିଟ୍ ହେଇଯାଇଛେ, କିନ୍ତୁ ଯେନୁ ମନିଟାଇଜ୍ ହେବାର କଥା ସେନୁ ହେଇଯାଇଛେ 3500 ଘଣ୍ଟା। ଭାବି ଦେଖୁନ୍, 500 ଘଣ୍ଟା ଯେତେବେଲେ ଲ୍ୟାପ୍ସ ହେଲା, ମୋର୍ ମୁଣ୍ଡ କେତେ ଖରାପ ହେଇଯାଇଥିବା ଯେ। ଆଉ କେନ୍ଥିର୍ ଲାଗି ସେଟା ଫେର୍ ଖରାପ, ମାନେ ସରି, କେନ୍ଥିର୍ ଲାଗି ସେଟା କମି ଯାଇଛେ, ସେଇ ରିଜନ୍ଟା ଯେତେବେଲେ ଜାନଲି ନା, ମତେ ଆଉ ବିଲକୁଲ ବି ଭିଡ଼ିଓ ବନାବାର୍ ଲାଗି ମନ୍ ନାଇଁ ଲାଗଲା। ଯେନ୍ଟାକି ହେଲା ସର୍ଟ ଭିଡ଼ିଓ। ସର୍ଟ ଭିଡ଼ିଓ ଯଦି ବ୍ଲଗ୍ ଚ୍ୟାନେଲ୍ରେ ସର୍ଟ ଭିଡ଼ିଓ ଯଦି ଆଡ଼୍ କରିଛନ୍ ଆପଣମାନେ, ପ୍ଲିଜ୍ ସମସ୍ତେ ସର୍ଟ ଭିଡ଼ିଓର ଅଲଗା ଚ୍ୟାନେଲ୍ଟେ ଖୋଲୁନ୍, ବ୍ଲଗ୍ ଚ୍ୟାନେଲ୍ରେ ବିଲକୁଲ ସର୍ଟ ଭିଡ଼ିଓ ନାଇଁ ଦଉନ୍, ନାହେଲେ ଆପଣମାନଙ୍କର ଚ୍ୟାନେଲ୍ରେ ସେଇ ଟାଇମର୍ଟା ଯୁଡ଼ି ନାଇଁ ହେବା, ଯେନ୍ଟାକି ମୋର୍ ମାଇନସ୍ ହେଇଗଲା, ଯେନ୍ଥିର୍ ଲାଗି ମୁଇଁ ଆଜି ପସ୍ତେଇ ହଉଛେ। ଆରୁ ଯେନ୍ତା ବି ହଉ, ଆପଣମାନଙ୍କର ସପୋର୍ଟ ଲାଗି ନା ସେଟା 3750 ଘଣ୍ଟା ଅଲରେଡ଼ି ହେଇଗଲାନ, ଯେନ୍ଟାକି ଆଉ 250 ଘଣ୍ଟା ଅଛେ, ଯେନ୍ଟାକି କମ୍ପ୍ଲିଟ୍ ବି ହେଇଯିବା। କିନ୍ତୁ ଦେଖୁନ୍, ହେଇଯାଇଥିଲାନ ଆଉ ପ୍ରୋସେସିଂରେ ରହିଯାଇଛେ, ସେଟା କେତେ ବାଧୁଥିବା ମତେ। ତ ମୁଇଁ ଭାବଲି କି ଇ ଜିନିଷଟା ସମସ୍ତେ ଜାଣିଥିବାର କଥା। ଯେତ୍କି ବି ମୁଇଁ ସର୍ଟ ଭିଡ଼ିଓ ଦେଇଛେ, ଯେତ୍କି ବି ଟାଇମର୍ ଆସିଛେ, ସେ ସବୁ ଟାଇମର୍ କଟି ଯାଇଛେ ସେଟା, ଆଉ ଖାଲି ବ୍ଲଗ୍ ଚ୍ୟାନେଲ୍ର ଟାଇମର୍ ମାନେ ଏଡ଼୍ ହେଇଯାଇଛେ। ତ 500 ଘଣ୍ଟା ମୋର୍ ଯେନ୍ଟା ସର୍ଟ ଭିଡ଼ିଓର ଟାଇମିଂଟା, ସେଟା ମୋର୍ ଲ୍ୟାପ୍ସ ହେଇଗଲା। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ଯେତେ ସବୁ ନୂଆ ସବସ୍କ୍ରାଇବ୍ ମାନେ ସରି, ଯେତେ ସବୁ ନୂଆ ୟୁଟ୍ୟୁବର୍ ଅଛ, ସବୁ ଭାଇ ଭଉଣୀମାନେ ଏଇଟା ଧ୍ୟାନ ଦେଇକରି ଶୁନ। ଯଦି ତୁମେ ସର୍ଟ ଭିଡ଼ିଓ ବନଉଛ, ଖାଲି ସର୍ଟ ଭିଡ଼ିଓର ଗୋଟେ ଚ୍ୟାନେଲ୍ଟେ ଖୋଲ। ଯଦି ଆପଣମାନେ ସର୍ଟ ଭିଡ଼ିଓ ଯଦି ଆଡ଼୍ କରୁଛନ୍ ବ୍ଲଗ୍ରେ, ତାହେଲେ ସର୍ଟ ଭିଡ଼ିଓର ଯାହା ଯାହା ଟାଇମର୍ ଅଛେ ସବୁ କଟିଯିବା, ଖାଲି ବ୍ଲଗ୍ର ଆପଣମାନଙ୍କର ଟାଇମର୍ଟା ସେଠି ଆଡ଼୍ ହେବା। ଏଇଟା ମୁଇଁ ନୂଆ ଶିକ୍ଷାଟେ ଶିଖିଲି, ଆଉ ସେ ଭାଇମାନେ ବି ଦେଖିଲେ, ସେମାନେ ବି ଫାର୍ଷ୍ଟ ଟାଇମ୍ ଏଇଟା ଫେସ୍ କଲେ। ମୁଇଁ ବି ୟୁଟ୍ୟୁବ୍ରେ ସର୍ଚ୍ଚ କଲି ଯେତେବେଲେ ଇ ପ୍ରୋବ୍ଲେମ୍ ଏତେ ବଡ଼ ହେଇଯାଇଛେ, ମୁଇଁ ଜାଣି ବି ନାଇଁ ଥାଇ ଯେ ବ୍ଲଗ୍ରେ ସର୍ଟ ଦେଲେ ସର୍ଟର ସବୁ ମାଇନସ୍ ହେଇଯିବା ବୋଲିକରି। ହୁଏତ ନ୍ୟୁ ଅପଡେଟ୍ ଯେତେବେଲେ ଜାନୁଆରୀରେ ଆସବା, ସାୟଦ ବ୍ଲଗ୍ରେ ସର୍ଟ ବି ଦେଇପାରବ, ସେଇ ଟାଇମର୍ ବି ଏଡ଼୍ ହେଇପାରେ। କିନ୍ତୁ ଏଛେନକା ଯେନ୍ମାନଙ୍କରଟା ରନିଂ ହଉଛେ ଡିସେମ୍ବର ତକ୍, ଯେନ୍ଟା ଯାହାର ବି 1 ଇୟର୍ କମ୍ପ୍ଲିଟ୍ ହେବାର ଅଛେ, ସେମାନେ short video please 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 ନାଇଁ ଦିଅ। ନାଇହେଲେ ନା ସର୍ଟ ଭିଡ଼ିଓ ଯଦି ଖୋଲୁଛନ୍ ଆପଣମାନେ, ସର୍ଟ ଭିଡ଼ିଓ ଲାଗି ସେପାରେଟ୍ ଗୁଟେ ଚ୍ୟାନେଲ୍ ଖୋଲବେ, ସର୍ଟ ଭିଡ଼ିଓର ୟୁଟ୍ୟୁବ୍ ଚ୍ୟାନେଲ୍ ସେପାରେଟ୍ ଖୋଲବେ, ସେଥି ଟାଇମର୍ ସେଟା ଅଲଗ ହେବା, ଆଉ ବ୍ଲଗ୍ର ଟାଇମର୍ଟା ଅଲଗ ହେବା। ଦେଖିଥିବେ ଆପଣମାନେ, ସର୍ଟ ଭିଡ଼ିଓ ସାଙ୍ଗେ ସାଙ୍ଗେ ଭାଇରାଲ୍ ହେଇଯାସି, 4000, 5000, 10,000, 1 ମିଲିୟନ୍ ଲୋକ୍ ତକ୍ ଦେଖିନେସନ୍, ଆମେ କେତେ ଖୁସି ବି ହେଇଯାସୁ। କିନ୍ତୁ ସର୍ଟ ଭିଡ଼ିଓର ଟାଇମର୍ଟା ଯେତେବେଲେ ବ୍ଲଗ୍ ଚ୍ୟାନେଲ୍ରେ ଥିବା ନା, ସେତେବେଲେ ସବୁ ଲ୍ୟାପ୍ସ ହେଇଯାଉଛେ। ମୁଇଁ ଏତେ ବଡ଼ ପ୍ରୋବ୍ଲେମ୍ଟେ ଏଛେନକା ଫେସ୍ କରୁଛେ, ଯେନ୍ଟାକି ଫେର୍ ବି ଆପଣମାନଙ୍କର ବହୁତ ସାରା ଭଲ ପାଇବାଟା ମିଲଲା, ବହୁତ ସାରା ସପୋର୍ଟ ମିଲଲା, ସେଥିଲାଗି ନା 500 ଘଣ୍ଟାନୁ ଫେର୍ 250 ଘଣ୍ଟା ମୋର୍ ବଢ଼ି ସାରିଲାନ, ମାନେ 3750 ଘଣ୍ଟା ହେଲାନ ସେଟା ଅଲରେଡ଼ି। ମୁଇଁ ସବୁଦିନ ସେଟା ଘାଏ ଘାଏ ସର୍ଚ୍ଚ କରୁଛେଁ, ଆଉ ପ୍ରୋସେସିଂରେ ଅଛେ ବି। ଯେନ୍ ଦିନ 4000 ଘଣ୍ଟା ହେଇଯିବା, ସେଦିନ ମୋର୍ ମନିଟାଇଜ୍ ଲାଗି ଆପ୍ଲିକେସନ୍ ଦିଆ ଲାଗ୍ବା। ତ ମୋର୍ ମନିଟାଇଜ୍ ଯେନ୍ ଦିନ ହେବାର ଥିଲା, ଯେନ୍ ଦିନ ମୋର୍ ଆପ୍ଲିକେସନ୍ ଦେବାର ଥିଲା, ସେଇଦିନ ସେତେ ବଡ଼ ଝଟକାଟେ ଯେତେବେଲେ ଖାଇଗଲି ନା, ମୋର୍ ମୁଣ୍ଡ କାମ ନା ଦେଲା। ଆଉ ମୁଇଁ ଭାବିଲି କି ବହୁତ ସାରା ଲୋକ ଏନ୍ତା ଜିନିଷ ନାଇଁ ବତାନ୍। ମୁଇଁ ଭାବିଲି, ବହୁତ ଦେଖିଛେ ମୁଇଁ ବ୍ଲଗ୍ ମାନଙ୍କୁ ଭାଇ ଭଉଣୀମାନେ ଦଉଛନ୍ ସର୍ଟ ଭିଡ଼ିଓ, ତ ସାୟଦ ସେମାନଙ୍କର ବି ଟାଇମର୍ଟା କଟିଯିବା, ସେଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ଏଇ ଜିନିଷଟା ସେୟାର କରିଦେଲି। ଯେତେ ସାରା ଭାଇ ଭଉଣୀ ଅଛ, ସର୍ଟ ମାନେ ବ୍ଲଗ୍ରେ ଆଉ ସର୍ଟ ନାଇଁ ଦିଅ। ଯଦି ସର୍ଟ କରୁଛ, ତାହେଲେ ସର୍ଟ ଚ୍ୟାନେଲ୍ ସେପାରେଟ୍ କରିକରି ଖୋଲ ଆଉ ବ୍ଲଗ୍ ଚ୍ୟାନେଲ୍ ଅଲଗା ଖୋଲ। ହୁଏତ ଇ ସବୁ ଜିନିଷ ଅଲଗା ହେଇଯିବା ଜାନୁଆରୀରୁ, ଯେନ୍ଟାକି ନୂଆ ନୂଆ ଅପଡେଟ୍ ହେଲାନ, ସେଟା ନା ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ ମୁଇଁ ସେୟାର ବି କରିଦେମି। କିନ୍ତୁ ଏଛେନ୍ ଯାହା ଯାହାଟା ରନିଂ ହଉଛେ ଡିସେମ୍ବର ତକ୍, ଆପଣମାନଙ୍କର ସବୁ ବ୍ଲଗ୍ରେ ଯଦି ସର୍ଟ ଅଛେ, ସବୁ ମାଇନସ୍ ହେଇଯିବା। ତ ଆପଣମାନଙ୍କର ଏତେ ସାରା ମେହନତ ବୃଥା ହେଇଯିବା, ଯେନ୍ଟାକି ମୁଇଁ ଫେସ୍ କରୁଛେଁ। ଜାଣିଥିମା, ସେ ଜିନିଷ ଯଦି ଅଲଗା ଲୋକ ବତେଇଦେମା ନା, ଭଲ୍ ବି ଲାଗ୍ସି, ଆଉ କିଛି ଲୋକ ସତର୍କ ହେଇଯିବେ, ହେନ୍ତା ଭାବସି ବୋଲୁନ୍ ତ। ତ ଯାଉଁ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓଟା ଯେନ୍ଟା ବି ଅଛେ, ଯେତ୍କି ବି ସୁଟିଂ କରିପାରିଛେ, ଆପଣମାନେ ଏନ୍ଜୟ କରବେ ଆଉ ବହୁତ ସାରା ଭଲ ପାଇବାଟା ଦେବେ। ମର୍ଣ୍ଣିଂ ଫ୍ରେଣ୍ଡ ମାନେ, ଦେଖମା ଯାଉ କିଚେନ୍ରେ କାଣା କାଣା ମୁଇଁ ଆରମ୍ଭ କରିନ। ଅଧା କାମ ସାରି ଦେଇଛେ, ତାପରେ ମୁଇଁ ସୁଟିଂଟା କରୁଛେ, ଯେନ୍ଟାକି ମୁଇଁ ଅଟା ଚଟକି ସାରିଲିନ, ମାନେ ରୁଟି ନହେଲେ ପୁରୀ ହେବା। ଆଉ ଇଆଡ଼େ ମୁଇଁ ଆଳୁ ବସେଇ ଦେଇଛେ, ଆଉ ଇଆଡ଼େ ଚା ବି ମୋର୍ ରେଡ଼ି ହେଇଗଲାନ। ତାରପରେ ମୁଇଁ କ୍ଷୀର ବସାମି। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, ମୁଇଁ ଚା ପାଣି ଟିକେ ପିଇଦେସି, ତାରପରେ ବାକି ଜିନିଷ ଦେଖମା। ଚାହା ପିଆ ପ୍ରୋସେସ୍ ସରିକିରି ଏବେ ଟିଫିନ୍ ବନା ପ୍ରୋସେସ୍ରେ ମୁଇଁ ଲାଗି ପଡ଼ିଲିନ। ତାର୍ ସାଙ୍ଗେ ସାଙ୍ଗେ ଦେଖ, ଫିର୍ ସିଆଡ଼େ ଲଞ୍ଚର କାମ ବି ଚାଲିଛେ। ଯେହେତୁ ଝିଅ ଖାଇକିରି ଯିବା, ନେଇକିରି ଯିବା, ମୁଇଁ ଆଳୁର ତରକାରୀ କରିଦେଇଛେ, ଯେନ୍ଟା ଝିଅ ଖାଇକିରି ବି ଯିବା। ଆଉ ସାୟଦ ସେ ରୁଟି ନେବା କି ପୁରୀ ନେବା କି ଭାତ ନେବା, କନଫର୍ମ ନୁହେଁ ହୁଏ ତାଲ୍। ସେ ପଢ଼ୁଛେ, ସେଥିଲାଗି ମୁଇଁ ତାକେ ଡିଷ୍ଟର୍ବ କରବାର୍କେ ନାଇଁ ଯିବାର୍। ଆଉ ଇଆଡ଼େ ମୋର୍ ନାସ୍ତା ବନା ପ୍ରୋସେସ୍ ଚାଲିଛେ। ଫ୍ରେଣ୍ଡ, କାଣା କରିପାର୍ମା, ଘର କାମରେ ତେନ୍ତା ବିଜି ରହବାର୍କେ ହିଁ ପଡ଼୍ସି। ଆଉ ଭାତ ଫେର୍ ଇଆଡ଼େ ଦେଖବାର୍କେ ପଡ଼ୁଛେ। ସବୁ ଜିନିଷ ମୋର୍ ଜଲୁଥିସି ସକାଲୁ, ଯେନ୍ଟାକି ମୋର୍ 9:30 ତକ୍ ମୋର୍ ସବୁଟା କମ୍ପ୍ଲିଟ୍ ହେବାର୍ ଜରୁରୀ ଏ। ତ ଝିଅ ଯେହେତୁ ଖାଇକରି ନେଇକରି ଯାଏସି, କମ୍ପ୍ଲିଟ୍ ତ କରବାର୍କେ ପଡ଼ବା। ଏଇଟା ସବୁ ଘରେ। ଦେଖ, ରୁଟି ବି ମୁଇଁ ଅଧା କରିଦେଲିନ। ଆଉ ଆଜ୍ଞା ବି ଫୋନ୍ କରିଛନ୍, ତାଙ୍କର୍ ଡ୍ୟୁଟିରୁ ଆସୁ ଆସୁ ଟିକେ ଡେରି ହେବା, 9ଟା ତକ୍ ସେ ପହଞ୍ଚିବେ ବୋଲି। ଆଳୁ କଷା ବି କରିଦେଇଛେଁ। ଯଦି ସେ ପୁରୀ ନେବା, ଆଳୁ କଷାରେ ନେବା, ଯଦି ସେ ଭାତ ନେବା, ଆଳୁ ତରକାରୀରେ ନେବା। ତାର୍ ତ ଆଳୁ ପ୍ରିୟ ଜାଣିପାରିଥିବେ, ଆଉ ସେ ତ ବାକି ଜିନିଷ ଖାଏ ହିଁ ନାଇଁ। କାଣା କରିପାର୍ମା, ପନିପରିବା ଖାଏସି, ଲେକିନ୍ ଭେଣ୍ଡି ନାଇଁ ଖାଏ, ଏନ୍ତା କେତେଟା ଜିନିଷ ସେ ନାଇଁ ଖାଏ। ତ ଆପଣମାନେ ଯୁଡ଼ି ଥାଉନ୍, ମୁଇଁ ନାସ୍ତା ବନାସି। ଟିଫିନ୍ ପତ୍ର ଖାନା ପିନା ସରିଗଲାନ ଫ୍ରେଣ୍ଡ। ଦେଖମା ଯାଉଁ ଲଞ୍ଚ ଲାଗି କାଣା କାଣା ରେଡ଼ି ହଉଛେ। ଆଉ ଆଜି ଲଞ୍ଚ ଲାଗି ସାଦା ସିମ୍ପଲ୍ ରେଡ଼ି ହଉଛେ, ଯେନ୍ଟାକି ଟମାଟର ଖଟାରେ ତାର୍ ମାନେ ନଡ଼ିଆ ଦେଇକରି ମୁଇଁ ନଡ଼ିଆ ଟମାଟର ଖଟା ବନେଇଛେ, ଯେନ୍ଟାକି ଗ୍ରାଇଣ୍ଡିଙ୍ଗ କରିଦେଇଛେ ନଡ଼ିଆ, କଞ୍ଚା ଲଙ୍କା ଆଉ ଅଦାକେ ଆଉ ଧନିଆ ପତ୍ରକେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଆଉ ଗୋଟେ ଟମାଟର ସାଙ୍ଗେ ତାକେ ଖଟା ବନାମା। ଆଉ ନଡ଼ିଆ ଟମାଟରର ଖଟା ହେଇଛେ। ଆଉ ଇଆଡ଼େ ହେଇଛେ କୁନ୍ଦୁରୁ ବେସର, ତାର୍ ମାନେ ଆଳୁ, ପିଆଜ, ବଡ଼ି ଆଉ ବେସର ଦେଇକରି ଆଉ କୁନ୍ଦୁରୁ ଦେଇକରି ମୁଇଁ କୁନ୍ଦୁରୁ ବେସର କରିଦେଇଛେ। ଆଉ ଏଇଟା ଭାତ ରେଡ଼ି ହେଲାନ। ଆଉ ରୁଟି ତରକାରୀ ରେଡ଼ି କରିଥିଲି, ଏଇଟା ଝିଅ ଭାତ ସାଙ୍ଗେ ଖାଇକରି ଯିବା, ଆଉ ଭାତ ନେଇକରି ବି ସେ ଯିବା। ତ ତାହେଲେ ଆଳୁ କଷା ଆମେ ରଖିଦେଇଛେ। ଆଉ ରୁଟି ନେବା ବୋଲେ ନେବା, ନହେଲେ ଭାତ ନେବା, ଯେନ୍ଟା ହେଲେ ନେବା। ଆଉ ଗୋଟେ ଭଜା ଆଇଟମ୍ ହେବା, ଦେଖମା କାଣା କର୍ମା ଯେ। ଆଉ ଇଆଡ଼େ ରେଡ଼ି ହେଇଛେ ମୋର୍ କ୍ଷୀର ଫୁଟା ହେଇକି ଥୁଆ ହେଇଛେ, ଆଉ ଝିଅର କ୍ଷୀର ଆସିଯାଇଛେ, ନୁହେଁ ଫୁଟା ହୁଏ। ତ ଏତ୍କି ଲଞ୍ଚ ମୋର୍ ରେଡ଼ି ହେଇଛେ। ଆଉ ଗୋଟେ ଭଜା ଜିନିଷ କାଣା କର୍ମା ବୋଲଛେ ଝିଅ, ଦେଖମା। ଆଳୁ ଟିକେ ନହେଲେ ଭାଜିଦେମା, ଆଉ କି କାଣା ମିଲବା ଦେଖମା ଯାଉ। ଭେଣ୍ଡି ଅଛେ ଗୁଡ଼ା ତ, ନହେଲେ ଭେଣ୍ଡି ଆଉ ଆଳୁକେ ମିକ୍ସ କରିକିରି ଭଜା ହେବା। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। କାମ ତ ରେଡ଼ି ହେଇଯାଇଛେ, ଦେଖମା ଯାଉଁ। ଝିପି ଝିପି ଟିକେ ଟିକେ ପାଣି ବି ବର୍ଷା ହଉଛେ। ଆଜ୍ଞା କାଣା କରୁଛନ୍ ଟିକେ ଦେଖମା। କାଣା କରୁଛ? ଗାଡ଼ି ମାନେ ଟିକେ ଟିକେ ଉଦା ଉଦା ହେଇଗଲା, ପାଣି ଝିପ୍ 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 ବର୍ଷିଗଲା, ଛାଡ଼ିଗଲା ନା ଏବେକା। ଆଉ ଆଜି ମେଘୁଆ ପାଗ କରିଛେ। ଶାଗ ନେମା ଭେଲ୍, ଆଉ ଟିକେ ବଡ଼ ହଉ। ମଇଲା କଚଡ଼ା ପୁଡ଼େଇ ନାଇଁ ହେବାର୍, ବର୍ଷା ହଉଛେ। ଆଉ ଆଜ୍ଞା ଜଗଉଛନ୍ ଗେଣ୍ଡୁ ଗଛ ସବୁ, ଯେନ୍ଟା ଆଉ ଚାରା ଗୁଡ଼ା ରହିଯାଇଥିଲା। ଟିଫିନ୍ ପତ୍ର ଖାଇସାରିକିରି ଆଜ୍ଞାକର ଗଛ ଜଗା ପ୍ରୋସେସ୍ କାମ ଚାଲୁ ରହିଛେ। ଆଉ ମୋର୍ ଦେହଟା ଭଲ୍ ନାଇନ, ଆପଣମାନେ ମୋର୍ ଭଏସ୍ରୁ ଜାଣି ବି ପାରୁଥିବେ। ଆଉ କାଲି ଥଣ୍ଡା ଟିକେ ହେଇଯାଇଛେ। ତ ଯାଉଁ ଇଆଡ଼େ ଆଜ୍ଞାକର କାମ ତ କେତେବେଲେ ସରେ ହିଁ ନାଇଁ। ଆଉ ସିଆଡ଼େ ଝିଅ ଫିର୍ ଡାକଲାନ, ଯେହେତୁ ସେ ଗାଧେଇ ଯାଇଥିଲା, ମୁଇଁ ଏଇଟା ଆସିଥିଲି। ଆଉ ସବୁ କାମ ସାରବାର୍କେ ପଡ଼ୁଛେ। ସମୟ ହେଇଥିଲାନ ଏଇଟା 10ଟା। ସେ ଖାଇକିରି ଯିବା, 10:30ରେ ତାର ଏକ୍ଜାମଟା ଅଛେ। ଆଉ ଦୁଇଟା ନ ପେପର୍ ଅଛେ, ଆଜି ଗୋଟେ ଅଛେ ଆଉ କାଲି ଗୋଟେ ଅଛେ, ତାରପରେ ସରିଯିବା। ବହୁତ ବଢ଼ିଆ ଏକ୍ଜାମ୍ ଦଉଛେ ବି ସେ। ଆଉ ମୁଇଁ ରିପିଟ୍ କରସି ବୋଲୁନ୍ ତ, ସେ ଘରକେ ଆସିକି ଫେର୍ କ୍ୱେଶ୍ଚନ୍ ମାନେ ସାଙ୍ଗେ ସାଙ୍ଗେ ତ ସବୁ ଆନ୍ସର୍ ତ ଠିକ୍ ଅଛେ। ଦେଖମା ରେଜଲ୍ଟ। ଆଉ ଝିଅ ବାହାରି ଗଲାନ, ଖାନା ଦେ, ଖାନା ଦେ ବୋଲି ପେଟ ବି ପିଟଲାନ। ତ ଯାଉଁ ତାକେ ଖାଇବାର୍ ପିଇବାର୍ ଦେଇକରି ଦେଖ, ମୁଇଁ ତାହାକେ ଫେର୍ ରେଡ଼ି କରିକରି ବଟେଇ ବି ଦେଲିନ। ସେ I card ନାଇଁ ଥିବା, ଜାଣ ହେଲେ ଗୁଟେ ସେ ଭୁଲସି। ଦେଖ କେନୁ ପକେଇଛି ସେ I card ଯେ, ସୋଫାନୁ ପକେଇଥିବା, କେନୁ ତାର୍ ପେନ୍ ପକେଇଥିବା, କେନୁ ତାର୍ ମୋବାଇଲ୍ ପକେଇଥିବା, ଏନ୍ତା ତାର୍ କାମ ଚାଲିଥିସି। ମୋବାଇଲଟା କେନୁ ରଖିଛି ଦେଖ, ସେଟା ବି ଭୁଲିଯିବା। ଏସବୁ ସୋର୍ କରାତେଲ୍ ତାର୍ ପଛେ ପଛେ ମୁଇଁ ଲାଗିଥିସି ବଲୁନ୍ ତ, ନାହେଲେ ଜାଣ ହେଲେ ଭୁଲିକିରି ସେ ପଲାବା। ହୁଏତ ପଇସା ବି ଟେବୁଲ୍ରେ ରଖିଦେଇଥିସି ଆଉ ପଲେଇ ଯାଇଥିସି। ଆଉ ମୋବାଇଲଟା ଦେଖ କେନୁ ରଖିଛେ, ତାହାକେ ମୁଇଁ ଏଇଟା ଦେଖେଇ ଦଉଛେ। ତ ସବୁ ଜିନିଷ କେୟାରଲି ତାହାକେ ଏଥିଲାଗି ମୁଇଁ ବଟାସି, ତାର୍ ପରେ ଯାଇକିରି ମୁଇଁ ବାକି କାମରେ ଲାଗ୍ସି। ନାହେଲେ ସେ ଛାଡ଼ି ନେବା କେନ୍ଟା ବେଲେ ଫେର୍ ଅସୁବିଧା ହେବା। ତ ଝିଅକେ ଏଇଟା ବଟେଇଦେମା ଆଉ ଫିର୍ କେଁ କେଁ କାମରେ ଲାଗ୍ମା। ଆଉ ଭିଡ଼ିଓଟା ତ ବେଶୀ ଲମ୍ବା ବି କରିନା ହୁଏ ଫ୍ରେଣ୍ଡ, ଦେଖମା ଯାଉ କାଣା ଅଛି ଭିଡ଼ିଓରେ। ଝିଅକେ ବଟେଇ ଦେଲିନ ଫ୍ରେଣ୍ଡ, ସେ ଖାଇ ଖୁଆ କରି ଯାଇଛେ। ବାସନ ପତ୍ର ସବୁ କେତେ ସାରା ବାସନ ପଡ଼ଲାନ, ଆପଣମାନଙ୍କୁ ଦେଖାଯାଉଥିବା ଦେଖୁନ୍। ଏସବୁ ମଜା ଧୁଆ ଇହାଚିନି କର୍ମା, ଆଉ କିଚେନ୍ର କିଛି ସାଫ ସଫାଇ ଅଛେ ଯେନ୍ଟାକି କରବାର୍ ଅଛି, ସେଟା ବି କରିଦେମା। ତ ଭିଡ଼ିଓଟା ଆଉ ବେଶୀ ଲମ୍ବା ଚଉଡ଼ା ନାଇଁ କରୁନ। ଆଉ ଆଜିର ଭିଡ଼ିଓଟା ଛୋଟ ଭିଡ଼ିଓ ବି, ଆଉ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବା ବୋଲି ଆଶା ବି କରମି। ନେକ୍ସଟ ଭିଡ଼ିଓ ଦେଖମି, ଯଦି ପ୍ରିପାରେସନ୍ କରିପାରମି, ଆଉ କିଛି କିଛି ଇନଫର୍ମେସନ୍ ଦେବାର ଅଛି ଆପଣମାନଙ୍କୁ, ସେ ଜିନିଷ ଧରିକିରି ଆସବାର୍ ଲାଗି ଭାବିଛେ। ତ ଯାସିମି ଝିଅ ଲାଗି ଟିକେ ଭେଣ୍ଡି ଅଛେ ଆଉ ଆଳୁ ଅଛେ, ତାର୍ ଲାଗି ଭଜା ଟିକେ କରିଦେମି। ଯେହେତୁ ଖଟାଟା ଖାଲି ହେଇଛେ ଆଉ ରାଇଟା ହେଇଛେ, ଆପଣମାନଙ୍କୁ ଦେଖେଇ ବି ସାରିଲିନ। ଆଉ ଭଜାଟା ତାର୍ ଲାଗି କରିଦେମି, ବାସନ ପତ୍ର ମଜା କରିଦେମି, ମଜା ମଜିଟା କରିଦେମି, ଆଉ ଘର ଟିକେ ଝାଡ଼ୁ କରିଦେମି, ଆଉ ଘର ଟିକେ ପୋଛା ମାରବାର ଅଛେ ବି, ପୋଛା ଟିକେ ମାରିଦେମି। ତ ଏତ୍କି ମୋର୍ କାମ ଅଛେ। ତ ଯାଉଁ ଫ୍ରେଣ୍ଡ ମାନେ, ଏଥର ମୋର୍ କାମ ଧନ୍ଦାରେ ଲାଗି ପଡ଼ମି। ତ ଭିଡ଼ିଓଟା ଇନୁ ଏଣ୍ଡ କରୁଛେ ମୁଇଁ। ମୋର୍ ଭିଡ଼ିଓ ଆଜି ଯାହା ଯାହାକେ ପସନ୍ଦ ହେଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। ଯେନ୍ ମାନେ ନୂଆ କରି ମୋର ଭିଡ଼ିଓରେ ଯୋଡ଼ି ହେଇଛ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦେବ। Tata, bye bye, I love you.